ଆଜ୍ଞା ନମସ୍କାର। ନାଗରିକ ଫୋରମର ସେକ୍ରେଟାରୀ ମୁଁ କୁଳମଣି ସାମଲ।
ନମସ୍କାର, ଆସନ୍ତୁ, ବସନ୍ତୁ ଆଜ୍ଞା।
ଆଜ୍ଞା, ଆମେ ଆସିଥିଲୁ ଆମ ନାଗରିକ ଫୋରମ ତରଫରୁ ଆପଣଙ୍କୁ ସମ୍ମାନିତ କରିବା ପାଇଁ।
ମତେ ସମ୍ମାନିତ କରିବେ? କିନ୍ତୁ କାହିଁକି?
ଆପଣ ଭଦ୍ର ନମ୍ର ଏ କଥା ସମସ୍ତେ କହିବେ, କିନ୍ତୁ ଆପଣ ଯାହା କରିଛନ୍ତି ଏ ସହରର ଇତିହାସରେ ସ୍ୱର୍ଣ୍ଣାକ୍ଷର ଲେଖାଇ ରହିବ। ଆପଣ ଜୀବନକୁ ପାଣି ଛଡ଼େଇ ନିଆଁ ଲିଭେଇଲେ, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିକୁ ନିଆଁରୁ ବଞ୍ଚେଇଲେ। ୟାଠାରୁ ବଳି ବଡ଼ କଥା ଆଉ କ'ଣ ହେଇପାରେ?
ସେଇଟା ତୁମର କର୍ତ୍ତବ୍ୟ।
ନାଇଁ, ସେଇଟା ଆପଣଙ୍କ ମହାନତା। ସେଇଥିପାଇଁ ତ ଏଇ ସମ୍ମାନ। ଆପଣଙ୍କୁ ସମ୍ମାନିତ କରିବା ଅର୍ଥ ସାରା ମାନବ ଜାତିକୁ ସମ୍ମାନିତ କରିବା। ପ୍ଲିଜ ମନା କରନ୍ତୁନି।
ବାପା, ହଁ କରିଦିଅ ନା ପ୍ଲିଜ।
ସେ ସମ୍ମାନ ପ୍ରଦାନ ଉତ୍ସବକୁ ନିଶ୍ଚୟ ଯିବେ। ଆପଣ ଡେଟ୍ ଫିକ୍ସ କରନ୍ତୁ।
ଆର ମାସ 25 ତାରିଖ। Thank you, ବହୁତ ଧନ୍ୟବାଦ। ଆମେ ଆସୁଛୁ।
ଦେଖନ୍ତୁ ସାର୍, ବଜାରର ଅଧା ଅଧି ଜଳି ପୋଡ଼ିକି ନଷ୍ଟ ହେଇଯାଇଛି। ବ୍ୟବସାୟ ହେଉଛି ଆମର ଭବିଷ୍ୟତ। ଠିକ୍ ସମୟରେ ଅବିନାଶ ବାବୁ ଫାୟାରମ୍ୟାନ୍ ଯଦି ସେଠି ନ ପହଞ୍ଚିଥାନ୍ତେ, ତାହେଲେ ପୁରା ବଜାରଟା ଜଳି ପୋଡ଼ିକି ନଷ୍ଟ ହେଇଯାଇଥାନ୍ତା।
ଆଚ୍ଛା, ଏସବୁ କିଏ କରିଛି ଜାଣିଛ?
ଜାଣି ସାର୍, ସେ ଆମ ଏରିଆରେ ସବୁବେଳେ ଦାଦାଗିରି କରେ, ସେ ହେଉଛି କାଳି ଦାଦା।
ହଁ, ଏଠି ତ ଫୁଟାଣି ଦେଖିକି କହିଦଉଛ, କୋର୍ଟରେ ସାକ୍ଷୀ ଦେଲା ବେଳକୁ ଘର କୋଣେ ଲୁଚିବ।
ନାଇଁ ସାର୍, ଆମେମାନେ ଏଥର ଏକ ହେଇଛୁ।
ଦୋକାନୀ ଭାଇମାନେ ଏଥର ସଂଗଠନ କରି।
ହଁ ସାର୍, ଏ ବ୍ରଜ ଆମର ସେକ୍ରେଟାରୀ।
କଣ ତମେ ସାକ୍ଷୀ ଦବ? କୋର୍ଟରେ ଯାଇ କହିବ ତା ନାଁ ଯିଏ ଏସବୁ କରିଛି?
ମୁଁ ରାଣ ଖାଇ କହୁଛି, ମୁଁ କୋର୍ଟରେ ସଫା ସଫା କହିବି ଏସବୁ କିଏ କରିଛି ଆଉ କାହିଁକି କରିଛି।
Okay, Mister Dikshit go and arrest Kali Dada.
sir, Yes sir.
ବଜାର ଗରମ।
କମାଲ ହେଇଗଲା କାଳି ଦାଦା। ଗାନ୍ଧୀ ମାର୍କେଟରେ ନିଆଁ ଲଗେଇ ଆମେ ଲଙ୍କାରେ ନିଆଁ ଲଗେଇଦେଲେ।
ପୁରା ବଜାର ଗରମ।
ହଁ କାଳି ଦାଦା, ଅନ୍ୟ ମାର୍କେଟ ବାଲା ବି ଥରହର ନମାଗୁଣୁ ଦେଇ ଦଉଛନ୍ତି।
ଆରେ ୟାକୁ ହିଁ କହନ୍ତି ହାତରେ ନ ମାରି। କାଳି ଦାଦା କେବେଠୁ ଏ ପୁରା ମୁଲକର ଦାଦା। ମସ୍ତି କର, ବୋବାଲ କର, ଆରେ ତାକ ଦିନା ଦିନ ନାଚ।
Hands up! କେହି ପଳେଇ ଯିବାକୁ ଚେଷ୍ଟା କରିବେନି, ନହେଲେ ଆମେ ଫାୟାରିଂ କରିବା ବାଧ୍ୟ ହବୁ।
ସାର୍, ଏଇ ଲୋକଟା ହଉଛି କାଳି ଦାଦା। ଏଇ ଆମ ଗୋଦାମରେ ନିଆଁ ଲଗେଇଛି।
Mishra, arrest him.
Yes sir.
ଏଟା ହେଇଛି?
ହଁ।
ଏଇଟା?
ହଁ।
3 ନମ୍ବରଟା?
ନା।
ଏଇଟା ହେଇଛି?
ହଁ।
ଏଇଟା ହେଇଛି?
ହଁ।
ଏଇଟା?
ନା।
ତୁ ଏ ଦିଟା କୋଶ୍ଚିନ୍ ଭଲ ଭାବେ ପ୍ରିପେୟାର ହେଇଯା।
ହୁଁ।
ଦିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ।
ହୁଁ।
ଥରେ ରିଡିଂ ମାରିଦେ।
ହୁଁ।
ମୁଁ ପୂଜା ସାରି ଆସି ତତେ ବୁଝେଇଦେବି।
ହଁ।
ତତେ ଅଧଘଣ୍ଟା ଟାଇମ୍ ଦେଲି।
ଏଇ ଦେଖିଲ ମୁଁ କେମିତି ଦେଖାଯାଉଛି?
ବୋଉ, ଦେଖିଲୁ ଚୁମକି କେମିତି ହଉଛି?
ଏଇ ଚୁମକି, କାଇଁ ତାକୁ ଡିଷ୍ଟର୍ବ କରୁଛୁ?
ନାଇଁ ମୋ ମାଉସୀ, ମୁଁ ତ ତାଙ୍କ ପାଠ ଦେଖୁଥିଲି।
ହଁ, ପାଠ ନା ସାଠ। ଛି।
ଛି।
ଥୁ।
ଥୁ।
ଏ?
ଏଇ
ଅର୍ଜୁନ, ଚୁପଚାପ ପଢ।
ଛା।
ଏଇ, ଚୁପଚାପ ପଢ, ମୋ ଆଡେ ଅନେଇ।
ଇସ୍, ହେ ଭଗବାନ, ଇଏ ଏମିତି ହେଲେ ମୁଁ କେମିତି ପଢିବି ଯେ? ଏ ଚୁମକି, ତୁ ଗଲୁ, ଯା ପଳା।
ଏଇ, ତମେ କେବେ ବର୍ଷାରେ ଭିଜିନ?
ନା।
ପ୍ରଜାପତି କାହିଁ ଫୁଲରେ ବସେ ଜାଣିନ?
ନା।
ନଈଟିଏ ଅଧୀର ହେଇ ସାଗରରେ ମିଶିବାକୁ କାହିଁ ଧାଉଁଥାଏ ତମେ ଜାଣିନ?
ନା।
ଭଲ ପାଇବାର ନିଆଁ ଲାଗିଲେ ଛାତି ଭିତରଟା କେମିତି ଜଳି ପଡିଯାଏ ତମେ ଜାଣିନ?
ନା ନା ନା।
ଆରେ ଆରେ, ଏଇ, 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 ତମେ ଗୋଟେ ମୂର୍ଖ, ବୋଧ, ୟୁଜଲେସ୍ ଆଉ ବେବଫା ସନମ।
ପାଠ ପଢେଇ ଦବନି। ହଁ? ଛି।
ଛି।
ଥୁ।
ଥୁ।
ଏଇ।
ଏଇ।
Hey, I can sing. I can dance. I can make romance.